ପୁରେ ଯାଇ ପ୍ରବେଶ ହୋଇଲେ। ମାଂସ କୁଡ଼ାଇଲେ ନେଇ ପର୍ବତ ଆକାର। ସହସେ ପଢୁଅ ଖେଳି ଥୋଇଲେ ଅପାର। ସହସେ ମଦିରା ଭାର ଯତନେ ରଖିଲେ। କୁମ୍ଭକର୍ଣ୍ଣ ପୁରେ ଯାଇ ପ୍ରବେଶ ହୋଇଲେ। ନିଶ୍ୱାସ ପବନ ହେଲେ ଜଗତିର ଚାଳ, ବଜାଇଲେ ଶଙ୍ଖ ଭେରି ମହୁଲି ମଣ୍ଡଳ। ଚମକ ନିଶାଣ କର୍ଣ୍ଣ ମୂଳେ ବଜାଇଲେ, ଲବ କୁଶ ପିପି ଅଙ୍ଗେ ହାତୀ ବଣାଇଲେ। ହାଇ ମାରି ଅଙ୍ଗ ମୋଡ଼ି ଉଠିଲା କବୀର। ବୋଇଲାରେ ଖାଦ୍ୟ କାହିଁ ରଖ ମୋ ଆଗାର। ଶୁଣି ସର୍ବବୀରେ ଆଣି ଦ୍ରବ୍ୟ ସମର୍ପିଲେ। କୁମ୍ଭକର୍ଣ୍ଣ ବୀର।
କୁମ୍ଭକର୍ଣ୍ଣ ବୀର। ଏହା ପ୍ରାଣେ ବୀର ବେଦ ନାହିଁ ଏ ମହିରେ, ବେଦ ହେ ନାହିଁ ଏ ମହିରେ।
ମହୀ ସହିବ କେମନ୍ତେ? ଶୁଣିଣ ରାବଣ କ୍ରୋଧେ ବୋଲଇ ବଚନ, ବିପଦ ବେଳରେ ଭାଇ ଠିଆ ହୁଏ ଶରଣ। ଯାଅ ତୁହି ନିଶ୍ଚିନ୍ତରେ ଶୁଅ ଯେ ତୁହି ରେ, ନହେଲେ ଶ୍ରୀରାମ ହସ୍ତେ ମରିବୁ ମୁହିଁ ରେ। କୁମ୍ଭକର୍ଣ୍ଣ ବୋଲେ ଭଲା କଥାରେ ଚଳୁଛ, ଯାଉଛି ଏକାକେ ମାରି ବିନୁ ରଘୁବର। ପ୍ରହସ୍ତ କହେ କାଳେ ସମର ଗଡ଼ିବ,
ଏ ଛୋଟ ପିଲାଙ୍କର ଡ୍ୟାନ୍ସ ହଉଥିଲା, ସେଇ ଡ୍ୟାନ୍ସ ଛାଡ଼ିଦେଲ।
ମିଶିଲା ନିକୁମ୍ଭ ରବି ବେଗ ବରସାତ। ଏହା ଶୁଣି ରାବଣ ଯେ ହରଷ ହୋଇଲା, ନାନା ଆଭରଣ ଭାଇ ଦେହରେ ଖଣ୍ଡିଲା,
ଏ କଣ କରୁଛୁ ଆକ୍ସନ? କଳସ ବସେଇବା କଥା, ସେ ଆକ୍ସନ କରୁଛୁ। ସେ କେମିତି ଜାଣିନି, ନୂଆ ପିଲାଟା।
ଅସୁର ବଳ ଘେନିଣ ଯାଇ ଯୁଦ୍ଧ କର। କହେ ସଦାଶିବ ରାମ ଲକ୍ଷ୍ମଣ କୁମାର। ରାବଣକୁ ବଳ ବୀର କୁମ୍ଭକର୍ଣ୍ଣ ବୀର, ସମର କୁମାର ଘେନିଣ ଦିବ୍ୟ ଶୂଳ। ଚତୁରଙ୍ଗ ବଳ ଘେନି ପଶିଲା ସମରେ, ଦେଖି ପଳାଇଲେ ଯେ ଭଲ୍ଲୁକ ବାନରେ। ପାଲଟି ଆସିଣ ଯୁଦ୍ଧ କଲେ ସେଇ କ୍ଷଣ, ନିରନ୍ତରେ ବୃଷ୍ଟି କଲେ ସାରଥୀ ମାନ। ଚତୁରଙ୍ଗ ବଳ ଘେନି ପଶିବା ସମରେ, ଦେଖିଣ ପଳାଇ ଗଲେ ଭଲ୍ଲୁକ ବାନରେ। ପାଲଟି ଆସିଣ ଯୁଦ୍ଧ କଲେ ସେହି କ୍ଷଣି, ତୁରନ୍ତରେ ବୃଷ୍ଟି କଲେ ସାରଶିଳା ଘେନି। କୁମ୍ଭକର୍ଣ୍ଣ ପାରେ କୋଟି କୋଟି କପି ସୈନ୍ୟ, ପୁଣି ପଳାନ୍ତି କପି ହୋଇ ରଣରଣ। କ୍ରୋଧ ଭରେ ପଥର ଘେନିଣ ହନୁମାନ, ବେନି ଖଣ୍ଡ ଶୂଳ